ଜୟଶଙ୍କରଙ୍କୁ ବଲୁଚ ନେତାଙ୍କ ଖୋଲା ଚିଠି। ବଲୁଚିସ୍ତାନରେ ସେନା ମୁତୟନ କରିପାରେ ଚୀନ। ବଲୁଚିସ୍ତାନରେ ଚୀନ ସେନା ମୁତୟନ ହେଲେ ଆଞ୍ଚଳିକ ଶାନ୍ତି ସହ ଭାରତ ପ୍ରତି ବିପଦ ବଢ଼ିପାରେ ବୋଲି ସତର୍କ କରାଇ ଦେଇଛନ୍ତି ବଲୁଚ ନେତା ମୀର ୟାର ବଲୋଚ। ଚୀନ ଓ ପାକିସ୍ତାନ ମଧ୍ୟରେ ସାମରିକ ସହଯୋଗ ବଢ଼ୁଥିବାରୁ ଏହା ଭାରତ ଓ ବଲୁଚିସ୍ତାନର ଭବିଷ୍ୟତ ପ୍ରତି ବିପଦ ସୃଷ୍ଟି କରିପାରେ ବୋଲି ଭାରତୀୟ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ଚିଠି ଲେଖି ସତର୍କ କରାଇଛନ୍ତି ମୀର। ଜୟଶଙ୍କରଙ୍କୁ ନୂଆବର୍ଷ ଶୁଭେଚ୍ଛା ଜଣାଇବା ସହ ଭାରତକୁ ସମର୍ଥନ ଜଣାଇ ଖୋଲା ଚିଠି ଲେଖିଛନ୍ତି ମୀର। ବଲୁଚିସ୍ତାନର ପ୍ରତିରକ୍ଷା ଓ ସ୍ୱାଧୀନତା ଆନ୍ଦୋଳନକୁ ମଜବୁତ କରିବା ପାଇଁ ଭାରତର ସହଯୋଗ ମାଗିବା ସହ ଚୀନ ପାକିସ୍ତାନ ଆର୍ଥିକ କରିଡରକୁ ବିରୋଧ କରିବାକୁ ଦାବି କରିଛନ୍ତି ବଲୁଚ ନେତା। ଆର୍ଥିକ କରିଡର ପ୍ରକଳ୍ପ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଥିବା ବେଳେ ଏହାର ସୁରକ୍ଷା ପାଇଁ ସେନା ମୁତୟନ କରିବାକୁ ଚୀନକୁ ପ୍ରସ୍ତାବ ଦେଇଛି ପାକିସ୍ତାନ। ଦୀର୍ଘ ଦିନ ଧରି ବଲୁଚିସ୍ତାନ ସ୍ୱାଧୀନତା ଆନ୍ଦୋଳନକୁ ଦମନ କରିବାକୁ ପାକିସ୍ତାନ ଉଦ୍ୟମ କରିଆସୁଛି। ଏଥିପାଇଁ ବଲୁଚବାସୀଙ୍କ ଉପରେ ଅତ୍ୟାଚାର କରିବା ସହ ମାନବାଧିକାର ଉଲ୍ଲଂଘନ କରିଆସୁଛି ପାକିସ୍ତାନ। ତଥାପି ଆନ୍ଦୋଳନ ଦମନ କରିବାରେ ସକ୍ଷମ ନ ହେବାରୁ ଏବେ ଚୀନ ସେନାର ସହାୟତା ନେବାକୁ ଚେଷ୍ଟା କରୁଛି ପାକିସ୍ତାନ। ତେଣୁ ଭାରତ ଓ ବଲୁଚିସ୍ତାନ ମିଳିତ ଭାବେ ପାକିସ୍ତାନର ଏପରି ଉଦ୍ୟମକୁ ପଣ୍ଡ କରି ଆଞ୍ଚଳିକ ଶାନ୍ତି ବଜାୟ ରଖିବାକୁ ପରାମର୍ଶ ଦେଇଛନ୍ତି ମୀର। ଭାରତରେ ଆତଙ୍କ ସୃଷ୍ଟି କଲେ ଆମେ ଚୁପ୍ ବସିବୁ ନାହିଁ। ଆତଙ୍କବାଦର ମୁକାବିଲା ପାଇଁ ଆମର ସମ୍ପୂର୍ଣ୍ଣ ଅଧିକାର ରହିଛି। ଏକ କାର୍ଯ୍ୟକ୍ରମରେ ପାକିସ୍ତାନର ନାଁ ନ ନେଇ ଏଭଳି ସମାଲୋଚନା କରିଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ପାକିସ୍ତାନକୁ ଖରାପ ପଡ଼ୋଶୀ ସହ ତୁଳନା କରିବା ସହିତ ଆତଙ୍କବାଦର ସମର୍ଥକ ବୋଲି ଜୟଶଙ୍କର କହିଛନ୍ତି। ଆତଙ୍କବାଦର ମୁକାବିଲା ପାଇଁ କାର୍ଯ୍ୟାନୁଷ୍ଠାନ ନେବାରେ ଭାରତ ତୃତୀୟ ପକ୍ଷର ଚାପ ଆଗରେ ମୁଣ୍ଡ ନୁଆଁଇବ ନାହିଁ। ଦେଶବାସୀଙ୍କୁ ଆତଙ୍କବାଦ କବଳରୁ ରକ୍ଷା କରିବାକୁ ଆମେ ନିଜ ଅଧିକାର ସାବ୍ୟସ୍ତ କରିବୁ। ସେହିପରି ବାତିଲ ହୋଇଥିବା ସିନ୍ଧୁ ଜଳ ଚୁକ୍ତି ସମ୍ପର୍କରେ ଜୟଶଙ୍କର କହିଛନ୍ତି, ଆତଙ୍କବାଦ ଓ ଜଳ ଯୋଗାଣ ଏକା ସାଙ୍ଗରେ ଚାଲିପାରିବ ନାହିଁ। ଭଲ ପଡ଼ୋଶୀ ଗୋଟିଏ ପଟେ ପାଣି ପାଇଁ ଅନୁରୋଧ କରିବା ସହ ଆତଙ୍କବାଦ ଜାରି ରଖେ ନାହିଁ ବୋଲି କହିଛନ୍ତି ଜୟଶଙ୍କର।
Decides that they will deliberately, persistently, unrepentantly continue with terrorism, we have a right to defend our people against terrorism. We will exercise that. Nobody can tell us what we should do or not. We will do whatever we have to do to defend ourselves. It's a common sense proposition. Now, again, as I said, a lot of it is goodwill. Many years ago, we agreed to a water arrangement, water sharing arrangement, because the belief, the underpinning of that was, it was a gesture of goodwill, because for good neighborliness we were doing it. But if you had decades of terrorism, there is no good neighborliness. If there is no good neighborliness, you don't get the benefits of that good neighborliness. You can't say, I will, please share water with me, but I will continue terrorism with you. That's not reconcilable. So I think there is a, as I said, a good neighbor, bad neighbor, but an overall neighborhood policy.